नाम नहीं लेना चाहता मंच से, लेकिन हां, ये नेता नहीं चला रहे, नवीन बाबू नहीं चला रहे, कौन चला रहा है आप भी जानते। मैं नाम नहीं लेना चाहता मंच से।
ଫମ୍ପା ମାଠିଆର ବିକଳ ଶବ୍ଦ, ନାଁ ନେବାକୁ ସାହସ କରୁନାହାନ୍ତି କେନ୍ଦ୍ରୀୟ ନେତା। ଡରିଗଲେ କି ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା? ଭରି ସଭାରେ କହିଲେ ନେବିନି ନା। କାହିଁକି ଜଣେ ଆଇଏଏସ୍ ଅଧିକାରୀଙ୍କୁ ଏତେ ଭୟ?
कि ये उड़ीसा चला कौन रहा है, यहां नेता कौन है मालूम नहीं। नेता चला रहे हैं या अफसर चला रहे हैं मालूम नहीं। कौन है, किसकी चलती है। मैं अपने एमएलए से पूछ रहा था, बोलो आप हमारी बात तो छोड़ दो, यहां तो बीजू जनता दल के एमपी और एमएलए की कोई नहीं सुनता, सिर्फ अधिकारी राज कर रहे हैं और अधिकारियों को पूरा सबलेट कर दिया है नवीन बाबू ने, पूरा सबलेट कर दिया। The total administration has been outsourced. ये आउटसोर्स हो गया है। यस यस यस, बाकी हस्ताक्षर करते रहो। चला कौन रहा है आप भी जानते हैं, हम भी जानते हैं। मैं नाम नहीं लेना चाहता मंच से, लेकिन हां, ये नेता नहीं चला रहे, नवीन बाबू नहीं चला रहे, कौन चला रहा है आप भी जानते हैं।
କିଛି ଏମିତି କହି ନିଜେ ଟ୍ରୋଲ ହେଉଛନ୍ତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭରି ସଭାରେ ଭାଷଣ ବେଳେ ନାଁ ନେବାକୁ ଡରିଲେ କେନ୍ଦ୍ର ସରକାରଙ୍କର ଜଣେ ଫମ୍ପା ମାଠିଆ ଭଳି ଶବ୍ଦ କରୁଥିବା ନେତା। ନିଜ ଅଭିଭାଷଣ ବେଳେ ରାଜ୍ୟର ସରକାର କିଏ ଚଲାଉଛନ୍ତି ତାହା ଆପଣ ଓ ଆମେ ଜାଣିଛୁ ବୋଲି କହି ଜଣେ ଅଧିକାରୀଙ୍କୁ କାଠଗଡ଼ା ଭିତରକୁ ଟାଣି ନିଜେ ଫସିଗଲେ ଜେପି ନଡ୍ଡା। ରାଜ୍ୟରେ ସରକାର ଅଫିସରମାନେ ଚଳାଉଛନ୍ତି ବୋଲି କହିଲେ, କିନ୍ତୁ ପାଣ୍ଡିଆନଙ୍କ ନାଁ ନେବାକୁ ଡରିଲେ। ଯଦି ଏତେ ଭୟ, ତେବେ ଅଭିଭାଷଣ ଭିତ୍ତିହୀନ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅଭିଭାଷଣ ପରେ ଟ୍ରୋଲ ହେଉଥିବା ନଡ୍ଡାଙ୍କୁ ପ୍ରଶ୍ନ କରି ସାଧାରଣ ଲୋକେ ଏହା ମଧ୍ୟ କହିଛନ୍ତି ଯେ ଯଦି କେନ୍ଦ୍ରର ଏତେ ଫାଟୁଛି, ତେବେ ତାଙ୍କୁ କେନ୍ଦ୍ର ଅନ୍ୟ କେଉଁଠିକି ନେଉନି କାହିଁକି? ଅନ୍ୟପଟେ ଜନସାଧାରଣ ଏହା ମଧ୍ୟ କହିଛନ୍ତି, ଯଦି ଜଣେ ଅଫିସର ସଚୋଟ ହୋଇ ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଯାହାଫଳରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସାଧନ ହେଉଛି, ତେବେ ଏଥିରେ କେନ୍ଦ୍ର ସରକାରଙ୍କର କ'ଣ ଯାଉଛି? କିଛି କିଛି ଏମିତି ବି କହିଛନ୍ତି ଯେ ଭୋକ ବିକଳରେ ନଡ୍ଡା ତାଟିଆ କାମୁଡ଼ୁଛନ୍ତି ବୋଲି। ଏହିସବୁ ଟ୍ରୋଲ ପରେ ଯାହା ଜଣାପଡ଼ୁଛି, ସତରେ କେନ୍ଦ୍ରର ନେତାମାନେ ପାଣ୍ଡିଆନକୁ କେତେ ଭୟ କରୁଛନ୍ତି ଏବଂ ଯାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।